ଶାସନ ଆଉ କେତେ ଦିନ? ବିଜେଡି ବିକାଶ ପ୍ରହସନ। ଓଡ଼ିଶା ଅସ୍ମିତାର କଣ୍ଠରୋଧ କରି କାହିଁକି କରୁଛ ହେ ଜ୍ଞାନ? ରାଜ୍ୟବାସୀ ହେଲେଣି ଅଣନିଶ୍ୱାସୀ। ଦୁର୍ନୀତିରେ ଉବୁଟୁବୁ 25 ବର୍ଷର ବିଜେଡି ସରକାର। ଭ୍ରଷ୍ଟାଚାର ଶାସନରେ ଅତିଷ୍ଠ ହୋଇଗଲେଣି ଲୋକେ। ସବୁଆଡ଼େ ବିକାଶର ବିକଳ ଚିତ୍ର। ବିଜେଡିର ବିକାଶ କେବଳ ସୀମିତ ତାମିଲ ଭାଷଣରେ। କଥା ସବୁ ବିଶ୍ୱସ୍ତରୀୟ, କାମ କିନ୍ତୁ ଶୂନ। ମୁଖ୍ୟମନ୍ତ୍ରୀ ନମ୍ବର ୱାନ୍, ସ୍ୱାଭିମାନୀ ଓଡ଼ିଆ କିନ୍ତୁ ଯାଉଛନ୍ତି ଦାଦନ। ଖଣି ପାଣି ସବୁ ଅଛି, ତଥାପି କାହିଁକି ଓଡ଼ିଶାର ଲୋକେ ଗରିବ, ନେତାଏ ଧନୀ? ଭେଣ୍ଡିଆ ପୁଅ ଦାଦନ ଖଟୁଛି, ପିଇବା ପାଣି ଆସୁନି, ସ୍କୁଲରେ ଶିକ୍ଷକ ନାହାନ୍ତି, ଥିଲାବାଲାକୁ ଆବାସ ମିଳୁଛି, ଗରିବ ହେଉଛି ହତାଶ। ହସ୍ପିଟାଲରେ ଡାକ୍ତର ନାହାନ୍ତି। ଆଜି ବି ବିକାଶ ପାଲଟିଛି ଅପହଞ୍ଚ। ଏଠି କିନ୍ତୁ ଠିକାରେ ଚାଲିଛି ଶାସନ। ନବୀନ ବାବୁ ନାମକୁ ମାତ୍ର ମୁଖ୍ୟମନ୍ତ୍ରୀ, ପାଣ୍ଡିଆନ କିନ୍ତୁ ସର୍ବେସର୍ବା। କାମ ଓଡ଼ିଶାର, ଟେଣ୍ଡର ପାଉଛନ୍ତି ତାମିଲ କଣ୍ଟ୍ରାକ୍ଟର। ଖୋଦ୍ ମୁଖ୍ୟମନ୍ତ୍ରୀଙ୍କ ଖଣ୍ଡି ଓଡ଼ିଆ ସାଙ୍ଗକୁ ତାମିଲ ବାବୁଙ୍କ ବଙ୍କା ଓଡ଼ିଆ ସହ ଓଡ଼ିଶାର ବରପୁତ୍ରଙ୍କୁ ଅପମାନିତ କରିବାକୁ ପଛାଉନାହାନ୍ତି। ସେମାନେ ପୁଣି ଉଠାଉଛନ୍ତି ଓଡ଼ିଆ ଅସ୍ମିତାର ପ୍ରସଙ୍ଗ। କେତେଦିନ ନବୀନ ଆଉ କାଠ କଣ୍ଡେଇ ହେବେ? ତାମିଲ ହାତରେ ରାଜ୍ୟ ଶାସନ ବୋଲି ବିରୋଧୀ ଅନେକ ସମୟରେ ଅଭିଯୋଗ କରିଛନ୍ତି। ଓଡ଼ିଶା ଜନସାଧାରଣ ବି ପ୍ରଶ୍ନ କରିବା ଆରମ୍ଭ କଲେଣି, ନବୀନ ବାବୁ, ଆଉ ଏ ଠିକା ଶାସନ କେତେ ଦିନ?
ଯେଉଁ ସରକାର 24 ବର୍ଷରେ ମୁନ୍ଦେ ପିଇବା ପାଣି ବି ଦେଇପାରିନି ଲୋକଙ୍କୁ, ସ୍ୱଚ୍ଛ ପିଇବା ପାଣି, ଆଉ ପ୍ରଚାର କରେ ଯେ ଆମେ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍।
ରାଜ୍ୟ ଶାସନକୁ 25 ବର୍ଷ ହୋଇଗଲାଣି, ତଥାପି ଖରାଦିନେ ମିଳୁନି ଟୋପେ ପିଇବା ପାଣି। ସରକାର କିନ୍ତୁ ବ୍ୟସ୍ତ ମିଛ ପ୍ରଚାରରେ। ଓଡ଼ିଶା ଭାରତର ପ୍ରଥମ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ରାଜ୍ୟ ବୋଲି କହିଲେ।
ପାଣି ଅଛି କି ଓଡ଼ିଶାର ଗାଁରେ? ଏଇଥରର ସବୁଠୁ ବଡ଼ ପ୍ରସଙ୍ଗ ପାଣି। ଓଡ଼ିଶାରେ ସବୁ ସର୍ବାଧିକ ବର୍ଷା ଜଳ, ଓଡ଼ିଶାରେ ଯେତେ ନଦୀ ଅଛି, ଯେତିକି ନାଳ ଅଛି, ଯେତିକି ବନ୍ଧ, କଟା, ଗାଡ଼ିଆ, ପୋଖରୀ ଅଛି, ୟାକୁ ଯଦି ସୁପ୍ରବନ୍ଧନ କରାଯିବ ଜଳ ସଂରକ୍ଷଣର, ବୋଧହୁଏ ଆମେ ପୃଥିବୀର ଗୋଟେ ଆକର୍ଷଣୀୟ ଅଞ୍ଚଳ ହେବା। ଆଗାମୀ ଦିନରେ ୱାର୍ଲଡ ୱାର୍ ହେବ ପାଣି ପାଇଁ, ଆମେ ଗୋଟେ ୱାଟର ସରପ୍ଲସ୍ ଷ୍ଟେଟ୍ ହେଇପାରିବା।
ପିଇବା ପାଣି ପାଇଁ ମୋଦି ସରକାର ଓଡ଼ିଶାକୁ ପଠାଇଛନ୍ତି 10,000 କୋଟି। କିନ୍ତୁ ବିଜେଡି ସରକାର ତାମିଲ କଣ୍ଟ୍ରାକ୍ଟରଙ୍କୁ ପୋଷୁଛି। କିନ୍ତୁ ପିଇବା ପାଣି ପାଇବାରୁ ବଞ୍ଚିତ ହେଉଛନ୍ତି ସାଧାରଣ ଲୋକେ। ଅନେକ ସମୟରେ ହଇଜାରେ ମଧ୍ୟ ଲୋକ ମୃତ୍ୟୁବରଣ କରୁଛନ୍ତି, ମାତ୍ର ନଜର ନାହିଁ ରାଜ୍ୟ ସରକାରଙ୍କର। ବିଜେଡି ସରକାରରେ ସ୍ୱାସ୍ଥ୍ୟସେବା ବିଶ୍ୱସ୍ତରୀୟ ବୋଲି ଡିଣ୍ଡିମ ପିଟୁଥିବା ବେଳେ ମେଡିକାଲରେ ଡାକ୍ତର ନାହାନ୍ତି, ରୋଗୀ ବେଡ୍ ନ ପାଇ ମେଡିକାଲ ଦ୍ୱାରେ ଛଟପଟ ହେଉଛନ୍ତି।
ଓଡ଼ିଶାର ହସ୍ପିଟାଲ ଗୁଡ଼ିକରେ ଡାକ୍ତର ନାହାନ୍ତି କାହିଁକି? 24 ବର୍ଷ ଶାସନ ପରେ ବି ହସ୍ପିଟାଲ ଗୁଡ଼ିକରେ, ସରକାରୀ ହସ୍ପିଟାଲରେ, ଏଇଠି ଓଡ଼ିଶା ସରକାର ରେଫରାଲ ହସ୍ପିଟାଲ ଆଡ଼କୁ ବେଶୀ ଉଲ୍ଲେଖ ଦେଉଛନ୍ତି।
ଶିକ୍ଷାର ମଧ୍ୟ ଅବସ୍ଥା ହୋଇଛି ବେହାଲ। ଶିକ୍ଷକ ନାହାନ୍ତି ସ୍କୁଲରେ। ସ୍କୁଲରେ ଚୂନ ମାରି 5ଟି ନାଁରେ ଲୁଟୁଛନ୍ତି କୋଟି କୋଟି। ଖାଲି ମିଛ 5ଟି ସ୍କୁଲ କରିଦେଲେ ପାଠପଢ଼ା ହୋଇଯାଏନି। କେବେ ବୁଝିଛ ତାମିଲ ବାବୁ? ଆମେ ଭଲ ଶିକ୍ଷା ଚାହୁଁ, ରଙ୍ଗମରା ସ୍କୁଲ ନୁହେଁ।
ଓଡ଼ିଶାରେ କାହିଁକି ପିଲାମାନେ ସ୍କୁଲ ଛାଡ଼ୁଛନ୍ତି? ଓଡ଼ିଶାର ସ୍କୁଲ ଗୁଡ଼ିକରେ କାହିଁକି ଶିକ୍ଷକ ନାହାନ୍ତି?
ବିଜେଡି ଶାସନରେ ଦାଦନ ଗଡ଼ ପାଲଟିଛି ଓଡ଼ିଶା। ଖୋଦ୍ ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲା ଗଞ୍ଜାମରେ ଲକ୍ଷ ଲକ୍ଷ ଦାଦନ ସାଙ୍ଗକୁ ଓଡ଼ିଶାର ଏକ ତୃତୀୟାଂଶ ମଦ ଭାଟି ରହିଛି। 24ରେ ବିଜେପି ସରକାର ଓଡ଼ିଶାରେ ଆସିଲେ ଓଡ଼ିଆ ପୁଅକୁ ଯିବାକୁ ପଡ଼ିବନି ବାହାର ରାଜ୍ୟକୁ ଦାଦନ ଖଟିବାକୁ।
हम ऐसा ओडिशा बनाना चाहते हैं जिससे एक भी युवा को अपनी पत्नी और बूढ़े माँ बाप छोड़कर कहीं महाराष्ट्र, कहीं हरियाणा, कहीं बेंगलोर मजदूरी के लिए न जाना पड़े, उसको अपने प्रदेश के अंदर ही काम।
24ରେ ହଟିବ କଳା ଶାସନ, ଆସିବ ଡବଲ ଇଞ୍ଜିନ ସରକାର, ବିକାଶ ହେବ ଜୋର। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।